ହରିହରଙ୍କ କୃପା ବଳରେ, ହରିହର ଦୁର୍ଗାଙ୍କ କୃପା ବଳରେ ଆମେ ଟିକେ ଆଶ୍ୱସ୍ତି ଲାଭ କରିଛୁ। ଆଜି ପ୍ରଭୁଙ୍କ ତୁମର କଥା କହିବାକୁ ସମର୍ଥ ହେଉଛୁ ଯେ ଓଡ଼ିଶାର ସୁପ୍ରସିଦ୍ଧ ଚ୍ୟାନେଲ ମାନେ ଆପଣଙ୍କୁ, ଏ ଦର୍ଶକ ମଣ୍ଡଳୀକି, ସମସ୍ତ ଉତ୍କଳୀୟ ଭକ୍ତମାନଙ୍କୁ, ଭାରତବର୍ଷରେ, ପୃଥିବୀରେ ଇଏ ତୁମର ଏଇ ଯେଉଁ ଅନର୍ଘ ଲୀଳା, ତୁମର ଯେଉଁ ଅମୋଘ ଲୀଳା, ଆକୁ ଦର୍ଶନ କରିବାକୁ ସୌଭାଗ୍ୟ ମନେ କରିଛୁ ଆମେ। ଆପଣଙ୍କ କୃପା ନହେଲେ ସମ୍ଭବ ନୁହେଁ। ଦେଖନ୍ତୁ, ଦୀପ ଧରିକି ବର୍ତ୍ତମାନ ଧାଡ଼ି ଧାଡ଼ି ହେଇକି ବସିଲେଣି ସମସ୍ତେ। କାହିଁକି ନା ଆତ୍ମଦୀପକୁ ପ୍ରଜ୍ୱାଳିତ କରିବେ। ଆତ୍ମଦୀପ ଅଙ୍ଗୁଷ୍ଠ ମାତ୍ରଂ ପୁରୁଷଂ ପ୍ରମାଣଂ ସଦା ଜନାନାଂ ହୃଦୟ ସନ୍ନିବିଷ୍ଟଂ। ଉପନିଷଦରେ କୁହାଗଲା ଅଙ୍ଗୁଷ୍ଠ ମାତ୍ରଂ ପୁରୁଷଂ। ଆରେ ବୁଢ଼ାଙ୍ଗୁଳି, ବୃଦ୍ଧାଙ୍ଗୁଳି ଦେଖିବାକୁ ଯେତିକି, ସେତିକି ହେଉଛି ପୁରୁଷର ତେଜ। ପୁରା ସେତାଇତେ ପୁରୁଷ, ପୂର୍ଯ୍ୟଂ ସେତାଇତେ ପୁରୁଷ, ପୁରାରେ ଶୁଆ ବୋଲି ତା ନା ପୁରୁଷ। ଆପଣଙ୍କଠୁ ବଳି ପୁରୁଷ କିଏ ଅଛି? ସେଇଥିପାଇଁ ସିନା ଜଗଜ୍ଜନନୀକି ଆପଣ ଘରଣୀ କଲେ। ଏବଂ ଭଗବାନ ହେଉଛନ୍ତି ଯାହା ଜଗଜ୍ଜନନୀ ଲକ୍ଷ୍ମୀକି ଘରଣୀ କଲେ, ସିଏ ହେଉଛନ୍ତି ମାଧବ, ତୁମେ ହେଉଛ ଉମାଧବ। ହେ ମହାପ୍ରଭୁ, ସିଏ ତୁମେ କୈଳାସ ନାଥ, କୈଳାସ ଅଚଳର ନାଥ। ମହାପ୍ରଭୁ ହେଉଛନ୍ତି ନୀଳାଚଳ ନାଥ। ଭାରତେ ହିମାଦ୍ରି ମଞ୍ଜୁ ଶତଦଳ, ତା ମଧ୍ୟେ କୈଳା, ତା ମଧ୍ୟେ କେଶର କୈଳାସ ଅଚଳ। ଭାରତ ହିମାଦ୍ରି ମଞ୍ଜୁ ଶତଦଳ। ଭାରତବର୍ଷରେ ଆପଣଙ୍କର ଅଚଳର ଧାମନ ହେଉଛି ହିମାଦ୍ରି। ଆପଣଙ୍କୁ ହିମାଦ୍ରି, ହିମାଳୟ, କୈଳାସ ଯେଉଁପରି ଶୋଭା, ଇଏ ଏକାମ୍ର କାନନ ଲିଙ୍ଗରାଜ ଆପଣ ଯେଉଁ ଦେଖୁଛନ୍ତି, ଇଏ ସେହିପରି ଶୋଭା। ଭଗବାନଙ୍କର ତିନୋଟି ପ୍ରିୟ କ୍ଷେତ୍ର, କୈଳାସ ହେଉଛି ପ୍ରିୟ କ୍ଷେତ୍ର ଏବଂ କାଶୀ କ୍ଷେତ୍ର ହେଉଛି ପ୍ରିୟ କ୍ଷେତ୍ର, ଇଏ ଏକାମ୍ର କ୍ଷେତ୍ର ହେଉଛି ବିହାର କ୍ଷେତ୍ର। କୀର୍ତ୍ତିବାସ, ବଡ଼ ଭାଇର ନାଁ କୀର୍ତ୍ତି, ସାନ ଭାଇର ନାଁ ବାସ। ଇଏ ଦ୍ରୁମିଳ ନନ୍ଦନର ପୁଅ, ତାଙ୍କୁ ମାରିକି ବିନ୍ଦୁ ହ୍ରଦ କରିଛ ପ୍ରଭୁ। କହିଲେ ବିନ୍ଦୁ ସରୋବରେ ସିନ୍ଦୁର ଲହରୀ ଖେଳିଲା ମନ୍ଦ ସମୀରେ, ରଥାଙ୍ଗ ମିଥୁନ ଦୀପଦଣ୍ଡି ଛାଡ଼ି ଗଲେ ବିପରୀତ ତୀରେ। ଧନ୍ୟ ଧନ୍ୟ ହେ ରାଧାନାଥ, କେଦାର ଗୌରୀରେ କହିଲ ବିନ୍ଦୁ ସରୋବରେ ସିନ୍ଦୁର ଲହରୀ ଖେଳିଲା ମନ୍ଦ ସମୀରେ। ଯେଉଁ ବିନ୍ଦୁ ସରୋବର ଶଙ୍କରଙ୍କର ତ୍ରିଶୂଳ ବାଜି ସୃଷ୍ଟି ହେଇଥିଲା, ମା ଉମାଙ୍କର ପାଦଘାତରେ ସୃଷ୍ଟି ହେଇଥିଲା, ଶଙ୍କର ବାପି ସୃଷ୍ଟି ହେଇଛି ଏ ଲିଙ୍ଗରାଜ କ୍ଷେତ୍ରରେ। 108 କ୍ଷେତ୍ର ଅଛି ଏଠି। ଆପଣ ଦେଖୁଛନ୍ତି ସେ ବିଶାଳ ଦେବାଳୟ, ଇଏ ଅନ୍ୟୁନ 140 ଫୁଟର ଉଚ୍ଚା ଦେବାଳୟ। ଆପଣଙ୍କୁ ଗୋଟିଏ କଥା ମୁଁ କହିବି ଦର୍ଶକ ବନ୍ଧୁ, ଆମେ ବଡ଼ ଠାକୁରଙ୍କର ସ୍ୱୟଂ ଜଗନ୍ନାଥଙ୍କ ଦେଉଳକୁ ବଡ଼ ଦେଉଳ କହିଲା ବେଳେ କବିବର ରାଧାନାଥ ମଧ୍ୟ ଲିଙ୍ଗରାଜ ମନ୍ଦିରକୁ ବଡ଼ ଦେଉଳ କହିଛନ୍ତି। ଆରେ ହରିହରଙ୍କ କ୍ଷେତ୍ର, ସେଠି ଲୋକନାଥ ଭୈରବ, ଏଠି ଅନନ୍ତ ବାସୁଦେବ ଭୈରବ। ବାଣ୍ଟିକି ନେଇଯାଇଛ କି ଠାକୁରେ ସାଥୀ ହେଇକି? ନା, ହଁ ହଁ, ଆମେ ବାଣ୍ଟିକି ନେଇଯାଇଛୁ। ଆରେ ମୁଁ ଯିଏ ହର ସିଏ ପରା ସୁରେଶ ମମ ଭ୍ରାତାଞ୍ଚ ବକ୍ଷାମି ଶୁଣୁ ନାରଦ। ଇନ୍ଦ୍ର ହେଉଛି ମୋ ଭାଇ, ତା ନାଁ ଇନ୍ଦ୍ର, ମୋ ନାଁ ଉପେନ୍ଦ୍ର। କଶ୍ୟପଙ୍କଠୁ ଜନ୍ମ ହେଲେ ବାମନ ଅବତାରରେ ଛଳିବା ପାଇଁ ବଳିକି। ଆମେ ଭକ୍ତାଧୀନ, ସିଏ ଭକ୍ତ ବରଦ, ମୁଁ ମଧ୍ୟ ଭକ୍ତ ବରଦ। ଆରେ ମୁଁ ଭକ୍ତା, ସିଏ ଭକ୍ତାଧୀନ, ମୁଁ ମଧ୍ୟ ଭକ୍ତାଧୀନ। ସିଏ ଭକ୍ତ ସର୍ବସ୍ୱ, ମୁଁ ମଧ୍ୟ ଭକ୍ତ ସର୍ବସ୍ୱ। ସିଏ ଭକ୍ତ ପ୍ରାଣ, ମୁଁ ମଧ୍ୟ ଭକ୍ତ ପ୍ରାଣ। ହେ ଠାକୁର, ତୁମ ମହିମା କିଏ କହିବ? ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ। ତେଣୁ ଅସ୍ତଗାମୀ ରବି ବିଭା ଝଟକିଲା, ଯେତିକି ଦରକାର ସେତିକି କହୁଛୁ ଦର୍ଶକ ବନ୍ଧୁ। ଆମେ ବହୁତ କଥା ଅଛି, ଆଜି ଆପଣମାନେ ଶୁଣିବେ ଧ୍ୟାନମଗ୍ନ ହୋଇ। ଆଜି ଗୋଟିଏ ଦିନ କାଳରାତ୍ରି ମହାରାତ୍ରି ମହାରାତ୍ରିଶ୍ଚ ଦାରୁଣା ତ୍ୱଂ ଶ୍ରୀଂ ତ୍ୱଂ ହ୍ରିଂ ତ୍ୱଂ ସ୍ତ୍ରୀଂ ତ୍ୱମୀଶ୍ୱରୀ ତ୍ୱଂ ବୁଦ୍ଧିବୋଧ ଲକ୍ଷଣା। ସପ୍ତଶତୀ ଚଣ୍ଡୀରେ କୁହାଗଲା କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ଆରେ ରାତ୍ରି ହେଉଛି ଚାରିଟା। ମୁଁ କିନ୍ତୁ ଆଜି ଦର୍ଶକ ବନ୍ଧୁ ଯଦି ସମୟ ହେବ 10ଟା ରାତ୍ରି କଥା କହିବି ଆପଣଙ୍କୁ। ଘୋର ରାତ୍ରି, ଅକ୍ଷୟ ରାତ୍ରି, ପୁଣ୍ୟ ରାତ୍ରି, ଏମିତି 10 ରାତ୍ରି କଥା କୁହାଯିବ। ଯେଉଁପରି ଆପଣ ଦେଖିବେ କାଳରାତ୍ରି, ମୋହରାତ୍ରି, ମୋହରାତ୍ରି ଜନ୍ମାଷ୍ଟମୀ, କାଳରାତ୍ରି ଦୀପାବଳି, ନରକ ଚତୁର୍ଦ୍ଦଶୀ, ଆଜି ଦେଖୁଛନ୍ତି ଆପଣ ମହାରାତ୍ରି ଜାଗର। ଇଏ ମହାରାତ୍ରି କି ଆଜି ହିଁ ଶଙ୍କର ଭଗବାନ ଦେଉଳରେ ରୁହନ୍ତି। ଶଙ୍କର ଭଗବାନ ଶ୍ମଶାନରେ ରାତିରେ ବିଚାର କରନ୍ତି। କ୍ୱଚିତ ଭକ୍ତାରବିନ୍ଦଂ କ୍ୱଚଧର ବଧୁ ଓର କ୍ୱାତାସ୍ତ୍ରେ କଟାକ୍ଷା ଓର କୋଳାପ କୋମଳସ୍ତେ କୋଚମଦନ ଧନୁର ଭୁଙ୍ଗାର ଭୂବିଳାସ।
ଇତଂ ଖଟାଙ୍ଗ କଟୌ ପ୍ରକଟିତ ଦର୍ଶନଂ ମଞ୍ଜୁ ଗୁଞ୍ଜତ ସମୀରେ ରାଗାନ୍ଧନାମି ବାତେ ରୂପ ହସତି ମହାମ ଜ୍ୱାଳଂ କପାଳଂ। ଆରେ ବ୍ରହ୍ମ କପାଳଧାରୀ ସ୍ୱୟଂ କାଳ ଏବଂ କାଳୀଙ୍କ ସାଥିରେ କଳ ନିନାଦ ପୂର୍ବକ ଯେ ମଶାଣିରେ ବୁଲନ୍ତି, ସେ ଆଜି ମନ୍ଦିର ଭିତରେ ଅଛନ୍ତି। ହେ ଦର୍ଶକ ବନ୍ଧୁ, ଏ ଅହୋରାତ୍ର, ଇଏ ଭାଗ୍ୟ ଆମର। ଆଜି ସେ ରାତ୍ରିକି ଆପଣ ବୃଥା କରନ୍ତୁନି। ତେଣୁ ତିନୋଟି ଅଙ୍ଗ ଦର୍ଶକ ବନ୍ଧୁ କହିଥିଲି। ପ୍ରଥମ ଅଙ୍ଗ ହେଉଛି ଉପବାସ, ଦ୍ୱିତୀୟ ଅଙ୍ଗ ହେଉଛି ଅଭିଷେକ, ତୃତୀୟ ଅଙ୍ଗ ହେଉଛି ପ୍ରଦୀପ ପ୍ରଜ୍ୱଳନ। ଏବଂ ଏ ପ୍ରଦୀପର ତେଜ, ତେଜପୁଞ୍ଜ ମହାଦୀପ ଯେତେବେଳେ ଦଧିନଉତି ଚୂଡ଼ାକୁ ସ୍ପର୍ଶ କରିବ, ସେତେବେଳେ ବ୍ରତୀମାନଙ୍କର ବ୍ରତ ସରିବ। ତେଣୁ ଇଏ ତିନୋଟି ପ୍ରମୁଖ ଅଙ୍ଗ। କାହିଁକି ପ୍ରଭୁ ତିନୋଟି ପ୍ରମୁଖ ଅଙ୍ଗ ତୁମର? ନା ତୁମର ସ୍ତ୍ରୀଙ୍କ ନାଁ ତ୍ରିପୁରା, ଆପଣ ହେଉଛନ୍ତି ତ୍ରିପୁରା। ଆପଣଙ୍କ ସ୍ତ୍ରୀଙ୍କୁ ଦୁର୍ଗାଙ୍କୁ ତ୍ରିପୁରା ସୁନ୍ଦରୀ କୁହାଯାଏ। ଦର୍ଶକ ବନ୍ଧୁ, ଷୋଡ଼ଶୀଙ୍କର ଗୋଟେ ନାଁ ହେଉଛି ତ୍ରିପୁରା ସୁନ୍ଦରୀ। ସେଇ ତ୍ରିପୁରା ସୁନ୍ଦରୀଙ୍କି ଆପଣ କେତେକ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ହେଇଛି ମା ସୁଭଦ୍ରା ହିଁ ତ୍ରିପୁରା ସୁନ୍ଦରୀ। କେମିତି ତ୍ରିପୁରା ସୁନ୍ଦରୀ ମା ସୁଭଦ୍ରା, ସେ ତ ବହୁତ ଗବେଷଣାର କଥା, ଅନେକ କଥା ଠିକେ ଠିକେ ଆମେ ଆଜି ଆପଣଙ୍କୁ କହିବୁ। କହିଲେ ଯତତ୍ର ମୋକ୍ଷ ନହି ତତ୍ର ଭୋଗ, ଯତତ୍ର ଭୋଗ ନହି ତତ୍ର ମୋକ୍ଷ, ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣଂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ତ ଏବ। ଯେଉଁଠି ଭୋଗ ଥାଏ ସେଠି ମୋକ୍ଷ ନଥାଏ, ଯେଉଁଠି ମୋକ୍ଷ ଥାଏ ସେଠି ଭୋଗ୍ୟ ଥାଏ। ଆରେ ଦୁଇଟା ଯାକ ଏକା ସାଥିରେ ହେବନି। ରାମ ଏବଂ କାମ ଏକା ସାଥିରେ ବସିପାରିବେନି। କାମନା ବିହୀନ ହେଲେ ରାମଙ୍କୁ ଧରିବାକୁ ପଡ଼ିବ। ଇଏ ରାମଙ୍କର ପୁରା ପ୍ରଭୁଙ୍କର ଇଷ୍ଟ ହେଉଛନ୍ତି ରାମ। ଆପଣ ଦେଖୁଛନ୍ତି କୀର୍ତ୍ତନ ଚାଲିଛି, ଆହା ହା, ଇଏ କୀର୍ତ୍ତନ ଉଲଟେଇ ଦେଲେ ନର୍ତ୍ତକୀ। ପ୍ରଭୁଙ୍କ ପାଖରେ ତୁ ଦାସୀ ହେଇଯା। ଆରେ ପୁରୁଷ ତ ସିଏ ପୁର୍ଯ୍ୟଂ ସତୈତି ପୁରୁଷ, ଇଏ ପୁରରେ ସେ ଶୋଇଛନ୍ତି। ଷଡ଼ଚକ୍ର ଷଡ଼ଚକ୍ର କଳାଧାର ତ୍ରିଲକ୍ଷಂ ବ୍ୟୋମ ପଞ୍ଚକ ସ୍ୱଦେହ ଯୋ ନ ଜାନାତି ସଯୋଗୀ ନାମ ଧାରକ। ଆରେ ଷଡ଼ଚକ୍ର କଳାଧାର, ଇଏ କଳା ଉପରେ ବସିଛନ୍ତି, ଯୋଡ଼ି ଯୋଡ଼ି ହେଇକି ଯାଉନି ଠାକୁର। ଆଧାର ଲିଙ୍ଗ ନାଭ ତଦୁପରି ହୃଦୟ କଣ୍ଠ ଦେଶ ଲଲାଟେ ଦୁଇ ପତ୍ରେ ଷୋଡ଼ଶାରେ ଦ୍ୱିତ ଶତ ଦଳେ ଦ୍ୱାଦଶାର୍ଧେ ଚତୁଷ୍ପସ୍କେ ବସନ୍ତେ ବାଳ ମଧ୍ୟ ଡଫକଟ ସହିତ କଣ୍ଠ ଦେଶ ସୁରାଣଂ ହଂକ୍ଷଂ ତତ୍ତ୍ୱାର୍ଥ ଯୁକ୍ତଂ ସକଳ ଦଳଗତଂ ବର୍ଣ୍ଣରୂପଂ ନମାମି।
ଘିଅ ଦାନ କରିବାକୁ ଚାହୁଁଛନ୍ତି, ଆମର ଏଇ ସୂଚନା କେନ୍ଦ୍ର ନିକଟରେ ଦେଇ।